ଛାଡୁଛ ଆଉ ଛାଡ଼ିବି ଛାଡ଼ିବି ହଉଛ, ଛାଡୁନ, ମୁଣ୍ଡ ଖରାପ କରିଦଉଛି। ଏବେ ମୁନୁ ବୋବେଇଲାଣି ଭୁଆ ଗୁରା। ସମସ୍ତେ କହିଲେ ଭୁଆ ଗରମ ତିନିଥର କହିଲେ।
ଜନ୍ତୁ ଗୁରାକ ସବୁ ସେମିତି ବୋବେଇବେ ବୁହା।
ନାଇଁ, ସେଟା ଭଲ ବିଲେଇଟା, ଗୋଡ଼ ତଳେ ପଡ଼େ, ଗୋଡ଼ ଧରେ, ଶରଣ ପଶିଯାଏ ନା।
ଭୁଆ ଗୁରାକ ବୋବେଇବେ।
ଶରଣ ପଶିଯିବ ସେ ଗୋଡ଼ ଧରିକି।
ଦିଅନ୍ତ ତାକୁ ଡାକୁଛୁ ନଡ଼ିଆ କଦଳୀ ଭୋଗ ଗୋଟେ ଭୋଗ କରିବାକୁ। ଚଟୁ ପକେଇ ତ କହିଛି ଭଲରେ ସେ ଅଛି, ଗହଳି ଭିତରେ ରହିଯାଇଛି, ସେ 7 ଦିନ ଭିତରେ ଆସିବ।
ଯଦି ଗାଡ଼ିଟା ରଖିକି ସେ ଭିତରେ ବାଲି ଗାଡ଼ିଆ ନୂଆ ଗାଁ।
ଖଣି ଆଡ଼େ ବାଡ଼ିପଡ଼ା ବାଡ଼େଇଥିଲା, ଖଣି ଆଡ଼େ ଗଲୁ, ରମା ବୋପା ରହିକି ନା।
ନାଇଁ, ସିଏ ରୋଡ ସେପଟେ ଓଭର ବ୍ରିଜ ସେପଟକୁ ବାଡ଼େଇ ଦେଇଛି ନା?
ବାଡ଼େଇଛି।
ହଁ।
ପରା ସିଏ।
ସିଆଡ଼ିକି ଯାଇ ଗଲନି।
ହଉ, ଆଉ ଲେଟ୍ କରନି, ଇଏ କରିବା, 3ଟା ବାଜିଲାଣି।
ଗଛ ପତ୍ର ସିଆଡ଼େ ଯୋଉ ଝୁଣ ଗଛ ଗୁରା ଖାଲି ଠିଆ ହେଇଛି।
ମତେ ଲାଗୁଛି କାହିଁକି ଆସିବ ବୋଲି।
ଆସିବ।
ହୁଁ, ମତେ ପୁରା ଲାଗୁଛି, ମୋ ମନଟା ଜମା ଅସ୍ତବ୍ୟସ୍ତ ଲାଗୁନି, ମତେ ଲାଗୁଛି।
ଭଗବତୀ ଆସନ୍ତା, ଫୋନ କରନ୍ତା ଚନ୍ଦୁ ଆଇଲା ବୋଲି। ମୋ ନାଁ ଦେଇଥିଲି ଚନ୍ଦନ ବୋଲି।
ଆରେ, ମୋ ପ୍ୟାଣ୍ଟ ସାର୍ଟଟା କୋଉଠି ଅଛି?
ଆସିବ, ମତେ କାହିଁକି ଲାଗୁଛି। ସୁଷମା ତ କାନ୍ଦୁଥିଲା।
ଦୁଃଖ ହେଇନଥାନ୍ତା କି? ଦିନକ ବି ଘରେ ଅଗିନିଲ ଯାହା ଚିରିକେଇକି ମୁତିଦବ, ଡରେଇ ଦେଲେ ପଳେଇବ ଖାଇ ଦେଇକିରି। ଦିନକ ପାଇଁ ପଟି ମସୁଣାରେ ଅଗିନି, ଦିନକ ପାଇଁ ପକେଇ ଉଠେଇକିରି ଖାଇନି। ମାଛ ଥୁଆ ହେଇଥିବ କରେଇରେ, ଛୁଇଁବନି, ମୁହଁକୁ ନେଇକି ଭାତ ମାଗିବ। ମୋ ଧନ ଗଲା କୁହ ଅରିକ୍ଷ ହେଇକି ବୁଲୁଛି ପିଲା ପାଳିଲା ଭଳିଆ।
ଆଉ ତ କାନ୍ଦେନି, ପିଲା ଭଳିଆ ପାଳିଥିଲେ ସମସ୍ତଙ୍କୁ ଦୁଃଖ ଲାଗୁଛି। ଛାଡ଼ିଦେଲା ପରେ ଆଉ ଏମିତି ବାଡ଼େଇ ଛାଟି ହେଲେ ହବ କି? ସିଏ ତ ସେମିତି କାନ୍ଦିଲା ବୋଲି ତାକୁ ନେଇକି ଛାଡ଼ିଲ।
ଗର୍ଜନ କଲା ବେଶୀ, କହିଲା ଛାଡୁନ ଛାଡୁନ, ରୋଗ ହଉଛି, ସମସ୍ତେ କମ୍ପ୍ଲେନ କରୁଛନ୍ତି। ଚମ୍ପା ହେରିକା କଣ କହିଲେ? କହିଲେ ତାଙ୍କ କମ୍ପ୍ଲେନ ତାଙ୍କ ଘରେ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ସକାଳର ପୂଜା ଦେଖିବା। ଆଜି ସୋମବାର, ଆଜି କ'ଣ ସବୁ ହେବ ସେ ସବୁ କଥା ଆପଣଙ୍କୁ କହିବି, କିଏ ସବୁ ଆସିବେ ସେ ସବୁ କହିବି, ଆଜି ଖାଇବା ପିଇବା କ'ଣ। ଆଜି କାର୍ତ୍ତିକ ମାସ ସୋମବାର। ଚାଲନ୍ତୁ ଦେଖିବା ଠାକୁର ପୂଜା କେମିତି ହେଇଛି। ଦେଖନ୍ତୁ, କାର୍ତ୍ତିକ ମାସ ସୋମବାର, ମୋର ଶିବଲିଙ୍ଗ ଏଇଠି ଅଛନ୍ତି। ଦେଖନ୍ତୁ, ତ୍ରିଶୂଳ ବି ଅଛି ଆଉ ଅଖଣ୍ଡ ଦୀପ ଲାଗିଛି। ଜଗନ୍ନାଥ ଅଛନ୍ତି, ଗୋପାଳ କୃଷ୍ଣ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ନୃସିଂହ ନାରାୟଣ ଅଛନ୍ତି, ନୃସିଂହ ଲକ୍ଷ୍ମୀ ଅଛନ୍ତି, ପୂର୍ଣ୍ଣକୁମ୍ଭ। ଏଇ ଟାଇପ୍ର ମୁଁ ପୂଜା ଆଜି କରିଛି। ତ ଆଉ ସବୁ କ'ଣ ଦେଖିବା, ସବୁ କଥା ଦେଖେଇବି।
ଆସନ୍ତୁ, କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ଏଇ ସୋମବାର ଥାଳି ଆଜି କ'ଣ ହେଉଛି, କ'ଣ ରୋଷେଇ କରିବି ସେ ସବୁ କହିବି। ସବୁ ପରିବା ରଖିଦେଇଛି ଆଉ ଆରାମସେ ବସିଯାଇଛି, ସେସବୁ କଟାକଟି କରି ନେଉଛି। କ'ଣ କ'ଣ ସବୁ ଆଇଟମ୍ କରିବି ସେସବୁ ନିହାତି କହିବି। ପ୍ରଥମ ସୋମବାରର ଥାଳି ନିହାତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପରିବା କାଟିବା ଷ୍ଟାର୍ଟ କରିଦେବା। ବିଭିନ୍ନ ପ୍ରକାର ପରିବା ମୁଁ ନେଇ ଆସିଛି। ଏମିତି ଅନେକ କଥା ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଇଛି। ଆଉ ସବୁଠୁ ସ୍ପେଶାଲ୍ ଆଉ ଖାସ୍ କଥା ଜାଣିଛନ୍ତି, ଆଜି ଘରକୁ କିଏ ସବୁ ଆସିବେ ସେଇଟା ବି ଆପଣ ଜାଣିପାରିବେ। ଖୁସି ବି ବହୁତ, ଦୁଃଖ ବି ବହୁତ, ଆଉ ବହୁତ ଦୁଃଖ ଅଛି ମନ ଭିତରେ, କାହିଁକି ନା ଆମ ଘରର ଜଣେ ସଦସ୍ୟ, ଆମ ବିଲେଇ ନା ଚନ୍ଦୁ, ତେଣୁ ସିଏ ଟିକେ ଦୁଷ୍ଟାମି ହେଇଥିଲା ବୋଲି ତାକୁ ଆମେ ଛାଡ଼ି ଦେଇଥିଲୁ। ଆଉ କାହାର ବି ମନ ଦୁଃଖ ନାହିଁ, କିନ୍ତୁ ଛୁଆ ପାଳିଲା ଭଳିଆ ପାଳିଥିଲୁ। ବହୁତ ଗୁଣବାନ ବିଲେଇଟିଏ। ତ ସେ ଭିଡ଼ିଓ ବି ଆପଣ ଦେଖିଛନ୍ତି, ଦେଖିପାରିବେ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ। ଆଉ ଏଇଠି ତ ପରିବା କଟାକଟି ମୋର ଚାଲିଛି। ତ ପରିବା କଟାକଟି ସରିଲା ପରେ ମୁଁ ଆଉ ସବୁ କ'ଣ କରିବାର ଅଛି ସେସବୁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସରି କହିଦେଉଛି, କାହିଁକିନା ମୋ ଗଳା ବସିଯାଇଛି, ତ କଥା ଟିକେ ଅଲଗା ଲାଗୁଛି, ସେଥିପାଇଁ ପୁଣି ଥରେ ଆପଣଙ୍କଠୁ ସରି ମାଗି ନେଉଛି। ତ ଆପଣ ଭାବୁଥିବେ ନା, ଛୁରୀରେ ମୁଁ ଏତେ ସାରା ପରିବା କେମିତି କାଟିଦେବି? ହଁ ଆଜ୍ଞା, ମୋର ଅଭ୍ୟାସ ଅଛି ଛୁରୀରେ କାଟିବା। ଆଉ ମୁଁ ଯେତେବେଳେ କଦଳୀ କାଟେ ଭାରି ବଢ଼ିଆ ଲାଗେ ମୋତେ।
କଦଳୀଟା ମୁଁ କେମିତି ଛୁରୀରେ କାଟେ, ତା'ର ଚୋପାଟା କେମିତି ଚାଞ୍ଚେ, ସେସବୁ ଆପଣ ନିହାତି ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଉ ଆଗକୁ ଆହୁରି ବହୁତ କିଛି ଭିଡ଼ିଓ ନେଇକି ମୁଁ ଯୋଡ଼ି ଯୋଡ଼ି ଦେବି।
ଆଜି ପହିଲି କାର୍ତ୍ତିକ ସୋମବାର, ତ ମୁଁ ଡାଲମା ପାଇଁ କାଟୁଛି। ଆଜି ପଞ୍ଚୁକ ଥାଳି ରେ କ'ଣ ସବୁ କରିବି ନିହାତି ସେ ଭିଡ଼ିଓ ଦେବି।
କିଛି ପରିବା କାଟି ଦେଇଛି, ସେପଟେ ବି କିଛି ଯୋଗାଡ଼ କରିକି ବସେଇ ଦେଇଛି।
ତ କାଟି ବସିଛି, ସବୁ ପ୍ରକାର ପରିବା ଧରିକି ବସିଛି।
ଆଜି ତ ଜାଣିଛନ୍ତି ଯେମିତିକି ସୋମବାର, ତ ଏଇ ସୋମବାର, କାର୍ତ୍ତିକ ମାସ ସୋମବାର ଥାଳିରେ କ'ଣ ସବୁ ମୁଁ କରିବି ସେସବୁ ରହିଲା।
ଗୋଟେ ଆଡ଼ୁ ଆରମ୍ଭ କରୁଛି, ଏପର୍ଯ୍ୟନ୍ତ କିଛି ମନେ ପଡ଼ୁନି, ଭାବିନି କ'ଣ କ'ଣ ସବୁ କରିପାରିବି, କେଉଁ ପର୍ଯ୍ୟନ୍ତ କରିପାରିବି।
ଆପଣ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି।
ଧୀରେ ଧୀରେ ସେସବୁ ଭାବିକି ଗୋଟିଏ ପରେ ଗୋଟିଏ ଆଇଟମ୍ କରିବି ପଞ୍ଚୁକ ଥାଳି।
ଯଦି ସ୍କିପ୍ କରିବେ କିଛି ଜାଣିପାରିବେନି।
ତ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ ମୋ ପଞ୍ଚୁକ ଥାଳି।
ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଗଲା ବର୍ଷ ବି ଆପଣଙ୍କୁ ପଞ୍ଚୁକ ଥାଳିର ଭିଡ଼ିଓ ଦେଇଥିଲି, ଏଇ ବର୍ଷ ବି ପଞ୍ଚୁକ ଥାଳିର ଭିଡ଼ିଓ ଦେବି।
ହଁ, ଘଣ୍ଟି ବଟନକୁ ଦବାଇବାକୁ ଭୁଲିବେନି।
ଜଳଖିଆ ପତ୍ର ଖାଇସାରିଛି, ଖାଇକି ବାସ୍ ବସିଛି।
ତ ଏମିତି କଥା।
ତ ସେପଟେ କିଛି ବସେଇଛି, ସେପଟେ ସିଟି ମାରୁଛି, ଶୁଣୁଛନ୍ତି।
ତ ସକାଳୁ ସକାଳୁ ବସିକି ଭାବିଲି ଆଜି କ'ଣ କରିବି, କ'ଣ ଆଇଟମ୍ କରିବି, ଏମିତି ଭାବି ଚାଲିଛି।
ତ ପରିବା କଟା ଚାଲିଛି, ଆଉ ଖାଲି କଦଳୀ ରହିଗଲା, କଦଳୀଟା ଟିକେ କାଟିବାକୁ ପଡ଼ୁଛି।
ତ ଚାଲନ୍ତୁ କଦଳୀ କଟାଟା ଟିକେ ଦେଖିନେବା। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଆଉ କେତେ ଆରାମସେ କଦଳୀ କଟାଟା ଚାଲିଛି।
ଚାଲନ୍ତୁ। ଆପଣ କଦଳୀ କେମିତି କାଟନ୍ତି, ପନିକିରେ ନା ଛୁରୀରେ ନା ଏମିତି?
ତ ଏମିତି ସବୁ ପରିବାକୁ ମୋତେ କାଟିକି ରଖିବାକୁ ପଡ଼ିବ।
ମୁଁ ଏମିତି ରାମ୍ପି ଦିଏ, କାରଣ ମୁଁ ପନିକିରେ କାଟି ପାରେନି। ଆଉ ଏମିତି ଟିକେ କରିଦେଲେ ବାସ୍ ସୁନ୍ଦର ଭାବରେ ପରିବା କଟା ହେଇଯାଏ।
ତାପରେ ତା ସାଙ୍ଗରେ ବି ବହୁତ ଟେନସନ୍ ରହୁଛି।
ଆଜି ଏକାଟିଆ ଲୋକ ନା, ବହୁତ ହଇରାଣ ହେଇଛି, ବହୁତ ଘାଣ୍ଟି ହେଇଯିବି।
ଆପଣ ଜାଣିଛନ୍ତି ଘରୁ ଯେହେତୁ ଚନ୍ଦୁ ଦେଇଛୁ, ଛାଡ଼ି ଦେଇ ଆସିଛୁ ବିରକ୍ତ ହେଇକି କିଛି ଲୋକଙ୍କର କଥାରେ।
ଆଉ କାନ୍ଦିଲେ କ'ଣ ହବ? କାନ୍ଦୁଛୁ କାହିଁକି?
ଦେଖି ନିଅନ୍ତୁ ପୁରା ଭିଡ଼ିଓକୁ।
ତମେ ତ ଛାଡ଼ିଦେଲ ଆଉ।
ମାର ଦୁଃଖ, ମାର ଯନ୍ତ୍ରଣା।
ସେ ପରା କୁରୁପା ଭାଇନା କହିଛି ଆସିବ ବୋଲି।
ହଁ, ଖଡ଼ି ନାଡ଼ିକୁ ଚନ୍ଦନ ଚନ୍ଦୁ କହିଦେଲା ହାତରେ ପଳେଇଲ। ଖାଲି ଟିକେ ବୋ ଟିକେ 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 ପୋତି ଦଉଥିଲା।
ତୁ ପରା ଯାଇ ସେ ଭିତର ଆଡ଼େ ଯାଇଥିଲୁ ଖୋଜିବାକୁ।
ହଁ, କାଳୁ ଘର ଯୁଆଡ଼େ ଅଛନ୍ତି ସିଆଡ଼େ ରମ୍ଭା ମିଲି ଅଧା ଯାକେ ବଜାର ସୁନସାନ। 4ଟା ରାତିରୁ ଯାଇଥିଲୁ, କୋଉଠି ଗୋଟେ ବିଲେଇ, ଧଳା ବିଲେଇ ଦେଖିଲୁ ଯେ ତା ନାଞ୍ଜ କଳା, ମୁଣ୍ଡରେ କଳା, ସିଏ ନୁହଁ। ମାଛ ମାର୍କେଟ ସେପଟେ, ଏପଟେ ଆଇଲୁ।
ନାଇଁ, ଚନ୍ଦୁଟା ଭଲ ବିଲେଇଟା।
ଏପଟ ଓଭର ବ୍ରିଜରେ ଗଳିକି ସିଆଡ଼େ ଗଲୁ ଖୋଜିବାକୁ।
ସେ ତ କୁରୁପା ଭାଇନା ଯୋଉ ଖଡ଼ି ପାଠ ହେଇଥିଲା, ସେ କହିଲେ 3-4 ଦିନରେ ଆସିବ ହରି। ଚଟୁ ଭାଇନା ତ କହିଲେ ଆସିବ ହରି।
ସିଆଡ଼ୁ ଆସିବନି, ବାଡ଼ିପଡ଼ା ଯଦି ନ ଉଡ଼େଇଥାନ୍ତା ଆଇଥାନ୍ତା। ବାଡ଼ିପଡ଼ା ପରା ଦେଖିଲେ ଥିଲା, କହିଲା ରାମେଶ ଅର୍ଜୁନ ହର ବିଲେଇ ଖାଇଦବ ପରି ପରା ବେଶୀ କହିଲା ଅର୍ଜୁନ, ନାଇଁ ସିଆଡ଼େ ଛାଡ଼ିବା ବୋଲି।
କେଉଁ ପର୍ଯ୍ୟନ୍ତ ଆଇଟମ୍ ହେଲାଣି, କ'ଣ କ'ଣ ସବୁ ହେଇଗଲାଣି ଦେଖେଇ ଦେଉଛି। ଶାଗ ଖରଡ଼ା ହେଇଯାଇଛି, ଫୁଲକୋବି ଚିଲି ବିନା ପିଆଜ ରସୁଣରେ, ଅରୁଆ ଭାତ ହେଇଯାଇଛି। ଏବେ ପୋଟଳ ଖୁର୍ମା ପାଇଁ ମୁଁ ଏଇଟା କାଟିବି। ଏଇଟା ସୋଲା ଆଳୁ ତରକାରୀଟା ବସିଛି। କ'ଣ କ'ଣ ଆଉ ହେଇପାରିବ କହିବି। ଆଜି ଆହୁରି ଗୋଟିଏ କଥା ବି କହିବି, ଜଣେଇବି। ଆଉ କିଛି ସମୟ ପରେ ଆହୁରି ଗୋଟିଏ ଭଲ କଥାଟିଏ କହିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ କଥା ହେବା। ପୋଟଳଟା ଛଣା ହେବ, ତେଲ ଏଇଠି ରହିଗଲା।
ପୁଅର ବି ଇଚ୍ଛା ନାହିଁ ଖାଇବା ପାଇଁ, ଜାଣିଛନ୍ତି ମାଆର କାନ୍ଦରୁ। ତ ଚନ୍ଦୁ ଆମର ଗୋଟେ ବିଲେଇ ଥିଲା, ଆମେ ପୁଅ ଭଳିଆ ପାଳିଥିଲୁ, ତା ପାଇଁ ବହୁତ ଦୁଃଖ। ପୁଅକୁ ବି ମୋ ପୁତୁରା ଯିଏ ମୋ ପୁଅ, ତାକୁ ଖାଇବାକୁ ଦେଇଛି, ସେ ବି ଖାଉନଥିଲା। ସମୟ 4ଟା, ବହୁତ ବାଧ୍ୟ କରିକି ତାକୁ ବସେଇଛି। ଚାଲନ୍ତୁ ଦେଖାଉଛି। ଖାଇବା ଷ୍ଟାର୍ଟ କରେ। ମନ ଦୁଃଖ କଲେ। ଦେଖନ୍ତୁ, ଆଜି କାର୍ତ୍ତିକ ମାସର ସୋମବାର, ପ୍ରଥମ ସୋମବାର, କେତେ ଆଇଟମ୍ ଏମାନେ ଆସୁଛନ୍ତି। ଆଉ ମୋ ମା, ମୋ ପୁତୁରା, ତ ଆଈର ମୋ ପୁତୁରାର ଆସୁଥିଲେ ମାନେ ମୋ ଘରକୁ। ତ ଏମାନେ ଚନ୍ଦନ ନାହିଁ ନା, ଚନ୍ଦନ ଟିକେ ଶୁଶୁ କରୁଥିଲା, ସାହିରେ ଲୋକ ବିଭିନ୍ନ ପ୍ରକାର କଥା କହୁଥିଲେ, ସେଇଥିପାଇଁ ଆମେ ଛାଡ଼ି ଦେଇଥିଲୁ। ଚନ୍ଦୁ ଘରକୁ ଆସିନି। ମୋ ଘରୁ ଯେମିତି ସିରି ତୁଟି ଯାଇଛି, ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ସେଥିପାଇଁ ମୋ ମା ପୁରା କାନ୍ଦୁଛି। ମୋ ପରିବାର ପୁରା ମର୍ମାହତ, ଆମେ ସମସ୍ତେ ବହୁତ ମର୍ମାହତ, ବହୁତ ଦୁଃଖରେ। ମୋ ପୁତୁରା ବି ବହୁତ କାନ୍ଦୁଛି। କେହି ବି ଖାଇବା ପାଇଁ, ମୁଁ ବହୁତ ସୁନ୍ଦର ଭାବରେ ଆଜି ରୋଷେଇ କରିଥିଲି। ଏମାନେ ଆସୁଛନ୍ତି ଆଉ ଆଈ ନାତି ଆସୁଛନ୍ତି ଖାଇବେ ବୋଲି, କିନ୍ତୁ କେହି ଖାଇବାକୁ, ମାଆକୁ ବହୁତ ବୁଝେଇଲା ପରେ ମା ଦୁଇଟା ଖାଇଛି, ଅଧା ଛାଡ଼ିଗଲା। ମୋ ପୁତୁରା ଜମା ଖାଇବାକୁ ପ୍ରସ୍ତୁତ ନୁହଁ, କାହିଁକିନା ଚନ୍ଦୁ ମିଳୁନି। ବହୁତ ଖଡ଼ି ପାଠ ତାର ଚାଲିଛି, ବହୁତ ଜଳସାହି ଚାଲିଛି, ବହୁତ ମନ୍ଦିରରେ ତାର ପୂଜା ପାଠ ଚାଲିଛି। କିଛି ଲୋକ କହିବା କଥା, କିଛି ଜ୍ୟୋତିଷଙ୍କର କହିବା କଥା ଚନ୍ଦୁ ମିଳିଯିବ, ତ ଆମେମାନେ ବହୁତ ଶୀଘ୍ର ଚନ୍ଦୁକୁ ଫେରେଇ ଆଣିବୁ। ଯେଉଁ ଜାଗାରେ ଛାଡ଼ିଥିଲୁ ସେ ଜାଗାରେ ଆଉ ପାଉନୁ। ବାର ବାର ଯାଇକି ଏମାନେ ଖୋଜୁଛନ୍ତି, ଚନ୍ଦୁକୁ ପାଉନାହାନ୍ତି, କୁଆଡ଼େ ପଳେଇଛି ସେ। ତେଣୁ ମୋ ଘରେ ପୁରା ଯେମିତି ଗୋଟେ ଘରର ମେମ୍ବର ନଥିଲେ ଶୋକର ସାୟା ଖେଳେ, ସେଇଭଳି ପରିସ୍ଥିତି ମୋ ଘରେ। ମା ତାର ସେ ଯେଉଁଭଳି ଅବସ୍ଥାରେ ପଡ଼ିଛି, ଆଉ ଇଏ ବି ଖାଉନି, ଆକୁ ବୁଝେଇ ସୁଝେଇକି ବାଢ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ରୋଷେଇ କରିଥିଲି, ବହୁତ ଭେରାଇଟି ଡାଲମା, ସାଲାଡ଼, କ୍ଷୀରି, ଆଉ କରିଥିଲି ଚିଲି କୋବି, ସୋଲା ମଟର ତରକାରୀ, ଶାଗ ଖରଡ଼ା, ପୋଟଳ ଖୁର୍ମା। କିନ୍ତୁ କେହି କାହାର ଇଣ୍ଟରେଷ୍ଟ ନାହିଁ ଖାଇବା ପାଇଁ। ଏତେ ସାରା ଆଇଟମ୍ କରିଥିଲି ଖାଇବେ ବୋଲି, କେହି ବି ଖାଉନାହାନ୍ତି। ତ ଏମିତି ବହୁତ ଦୁଃଖରେ ଭିଡ଼ିଓଟି କରିବାକୁ ପଡ଼ୁଛି। ଭଗବାନ କରନ୍ତୁ ଆପଣମାନଙ୍କର ଆଶୀର୍ବାଦ ଥାଉ କି ଚନ୍ଦନ ଆମ ଘରକୁ ଫେରି ଆସୁ, ଆମ ଚନ୍ଦୁ ଆମକୁ ଫେରି ଆସୁ। ଗଲା ପରେ ତା କମି ଆମେ ଫିଲ୍ କରିପାରୁଛୁ। ସେ ଯେତେବେଳେ ଥିଲା ସବୁବେଳେ କାନ୍ଦୁଥିଲା ଆଉ ଶୁଶୁ କରିଦେଉଥିଲା, ଆଉ କିଛି ଲୋକ ସବୁବେଳେ କାନ ପାଖରେ କହୁଥିଲେ ଛାଡ଼ୁନ ଛାଡ଼ୁନ, ବିଲେଇ ରଖିକି ପାଲା କରୁଛ। ଦେଖନ୍ତୁ, ମଣିଷ ପାଇଁ ତ ସମସ୍ତେ ଅଛନ୍ତି, ପଶୁ ଜନ୍ତୁ ପାଇଁ କେହି ବି ନାହାନ୍ତି। ଆମେ ସବୁବେଳେ ମଣିଷ ଭଳିଆ ସେବା କରୁଥିଲୁ, ତାଙ୍କର ମେଡ଼ିସିନ, ତାଙ୍କର ଖାଇବା ଟାଇମଲି, ତାଙ୍କର ମାଛ, କ୍ଷୀର, ଭାତ ପୁରା ଟାଇମଲି ସେବା କରୁଥିଲୁ। ମୋ ମା ତ ଗୋଟେ ପ୍ରକାର ମୂକ ହେଇଯାଇଛି, ମୋ ପୁତୁରା ବି ଗୋଟେ ପ୍ରକାର ସାଇଲେଣ୍ଟ ହେଇଯାଇଛି, ମୁଁ ତ ଗୋଟେ ପ୍ରକାର। କିନ୍ତୁ କାହାର ବି ଇଚ୍ଛା ନାହିଁ। ମାନେ ଆପଣମାନେ ବି ଚିନ୍ତା କରନ୍ତୁ, ମଣିଷ ଯାହା କରିପାରେନି, ମଣିଷ ତ ବେଇମାନ ମଣିଷକୁ କଲେ, କିନ୍ତୁ ପଶୁ ଜନ୍ତୁକୁ ଆପଣ କିଛି କରିଥିବେ ନା, ସେ କେବେ ବେଇମାନ ହୁଅନ୍ତିନି, ନିମକ ହାରାମ ହୁଅନ୍ତିନି। କିନ୍ତୁ ମୋର ମାନେ ପୁଅ ଆସିଛି, ମୋ ପୁତୁରା, ଫିର୍ ବି ସିଏ ଖାଇବାକୁ ପ୍ରସ୍ତୁତ ନୁହଁ। ବହୁତ ମନ ଦୁଃଖ, ବହୁତ କାନ୍ଦୁଛି। ମୋ ମା ବି ବହୁତ କାନ୍ଦୁଛି, ମୋ ଭଉଣୀ ବି ବହୁତ କାନ୍ଦୁଛନ୍ତି, ମୋ ପରିବାର ବହୁତ କାନ୍ଦୁଛୁ। ଆମେ ଜଳଶାୟୀ କରୁଛୁ, ଠାକୁରଙ୍କୁ ଡାକୁଛୁ, ମା ଭଗବତୀକି ବହୁତ ମାନସିକ ରଖିଛୁ ଚନ୍ଦୁ କେମିତି ବି ଫେରି ଆସୁ। ଆଉ ମୁଁ ବି କାଲି ବାହାରି ଯାଉଛି ଚନ୍ଦୁକୁ ଖୋଜିବା ପାଇଁ। ଗୋଟେ ଦିନ ଆମେ ଲାଗିକି ଖୋଜିବୁ, ଆଉ ଆମ ପରିବାରରେ ସେତେବେଳେ ଖୁସି ଆସିବ ଯେତେବେଳେ ଚନ୍ଦୁ ଆମ ପରିବାରକୁ ଆସିବ। କ'ଣ କହିବୁ ବାବୁ, କିଛି ତ କହିଦେ ଚନ୍ଦୁ ବିଷୟରେ। ଚନ୍ଦୁ ତ ଆମେ ତ ଭୁଲ କରିଛେ ଚନ୍ଦୁକୁ ଛାଡ଼ିକି, କିଛି ତ କହ।
ନାଇଁ, ମୁଁ ଆଉ କ'ଣ କହିବି, ଚନ୍ଦୁଟା କେମିତି ଫେରି ଆସୁ। ଆଉ ବହୁତ କିଛି ସିଏ ମାନେ ଜନ୍ତୁଟା ହେଲେ ବି ସେ ମଣିଷ ଭଳି ହିଁ ସବୁ କିଛି ଇଏ କରେ। ମଣିଷ ବେଇମାନ ହୁଅନ୍ତି, କିନ୍ତୁ ଜନ୍ତୁ ତ ବେଇମାନ ନୁହନ୍ତି ନା। ବହୁତ କିଛି କରେ ଭଲ, ବହୁତ ଭଲ ବିଲେଇ ହିଁ ଥିଲା। ଏବେ ବହୁତ କିଛି ପସ୍ତଉଛି।
ଆମେ ତାକୁ
ଏବେ ବହୁତ କିଛି ମଣିଷକୁ ଥିଲା ତକ ମଣିଷ ଜାଣିପାରେନି ଜନ୍ତୁଟା ଏମିତି ହେଉଛି ସେମିତି ହେଉଛି, ବହୁତ କିଛି ଏମିତି ହେଉଥିଲା। ଏବେ ଗଲା ପରେ ବହୁତ ଆମେ ଅନୁତପ୍ତ, ଆମେ ବହୁତ କିଛି ହେଉଛୁ। ସମସ୍ତଙ୍କ ମନ ହିଁ ଖରାପ, ଭଲ ଲାଗୁନି କାହା ବି ମନ, ଏମିତି ଆଉ।
ଆପଣମାନେ ଶୁଣିଲେ, ମୋ ପୁଅ ବି କହିପାରୁନି କଥା, କାରଣ ସେ ତାକୁ କାନ୍ଦ ଲାଗୁଛି, କୋହ ଉଠଉଛି, ସେ ବି କହିପାରୁନି। ମାନେ ଆମେ କେତେ ମର୍ମାହତ ସମସ୍ତେ ଆମ ପରିବାର। ମୋ ଭଉଣୀ ବି ବହୁତ କାନ୍ଦୁଛି। ଆଜି ଆମ ଗାଁର ଠାକୁରଙ୍କ ପାଖକୁ ଯାଇଥିଲା, କୃଷ୍ଣେଶ୍ୱରଙ୍କ ମନ୍ଦିର ଯାଇଥିଲା, ତା ନାଁରେ ଜଳଶାୟୀ କରିଥିଲା। ଆମେ ସତରେ ବହୁତ ମର୍ମାହତ ଅଛୁ ଚନ୍ଦନ ପାଇଁ। ଚନ୍ଦୁ ଆମ ପରିବାରକୁ, ଆମ କୂଳକୁ ଫେରିଯାଉ, ବାସ୍ ଆମେ ବହୁତ ଖୁସି ହେବୁ। ଏଇଟା ଆଜ୍ଞା ମିଛ କଥା ନୁହେଁ, କୌଣସି ଫେକ୍ ନୁହେଁ, ଆମେ ସତ କହୁଛୁ। ମୋ ମାଆର କାନ୍ଦ, ମୋ ମାଆର ଲୁହ, ଗୋଟେ 80 ବର୍ଷର ମାଆର କାନ୍ଦ କେବେ ମିଛ ନୁହଁ, ଲୁହ କେବେ ମିଛ ନୁହଁ ଆଜ୍ଞା। ଆପଣ ମଣିଷକୁ କରିଥିବେ ନା ମଣିଷ ବେଇମାନ ହେଇଯିବ, କିନ୍ତୁ ପଶୁକୁ କରିଥିବେ ନା ପଶୁ କେବେ ବି ବେଇମାନ ହେବନି। ତା ମୁହଁ ଦେଖାଯାଉଛି ବହୁତ ଆଜ୍ଞା। ଆମେ ତାକୁ ଯେତେବେଳେ ଟିକେ ବାଡ଼େଇ ଦେଉ ନା, ହାଲକା ଫୁଲକା ଟିକେ ଡରେଇ ଦେଉ, କେବେ ବି ସେ କୌଣସି ଦୁଷ୍ଟାମି କରିନି, ଝାଡ଼ା ପରିସ୍ରା କରିନି। ଯେତେବେଳେ ଆମେ ମୋ ମା କହିଛି ବା କଥା ଆପଣ ଶୁଣିବେ କରିଦଉ ନା, ସେ ଗୋଡ଼ ତଳେ ପଡ଼ିଯିବ, ଗୋଡ଼ ଧରିବ, ଶରଣ ପଶିବ, ଗାଲରେ ଗେଲ କରିବ, ଚୁମା ଦେବ, ପୁରା କୋଳରେ ପୁରା ମୁହଁ ପୋତିକିରି ଶୋଇବ, ଲୁଚିକି ଶୋଇବ। ବହୁତ ଆଜି ବହୁତ ମର୍ମାହତ ଆଜ୍ଞା। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିବ ଜାଣିନି। ଯଦି ଆପଣଙ୍କୁ ଭଲ ଲାଗୁଥାଏ ନା, ସବୁ ପଶୁ ଜାତିଙ୍କ ପାଇଁ, ସବୁ ପ୍ରାଣୀଙ୍କ ପାଇଁ ଏଇ ଭିଡ଼ିଓଟି ଆପଣ ନିହାତି ଭାବରେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ କି ଚନ୍ଦୁ ଆମ କୂଳକୁ ଫେରୁ, ଆମ ପାଖକୁ ଫେରୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ।